ଝାଡ଼ା ଆସିବା ସମୟରେ ଗ୍ୟାସ୍ ହେଲା ପରେ ତଳକୁ ଯିଏ ଯାଇଥିଲେ, ସେ ଦେଖିଲେ ଯେ ମୃତଦେହ ପଡ଼ିଛି। ଯେଉଁ ମୃତଦେହ ପଡ଼ିଛି କି ସେ ଜଣାପଡ଼ୁଛି ଲେଡ଼ିସ୍ର, କିନ୍ତୁ ୟାକୁ ରାତିରେ ହିଁ ମାରିକି ଆଣିକି ତାକୁ ଏଠୁ ପକିଆ ଯାଇଛି। ଯାହାନା ଏ ବନ୍ଧ ପୁରା ବହୁତ ଅନ୍ଧାର ରହୁଛି, କାହିଁକିନା ଏଠି ଲାଇଟ୍ ବ୍ୟବସ୍ଥା କିଛି ନାହିଁ। ବହୁତ କ୍ରାଇମ୍ ଏଇ ଲିଙ୍ଗିପୁର ହେଉଛି। କେବଳ ଯିଏ ଯୁଆଡ଼ୁ କରୁଛି, ଲିଙ୍ଗିପୁରରେ ହିଁ ଆଣିକି ଏଠି ପକାଉଛନ୍ତି।
ନାଇଁ, ଏ ଜଙ୍ଗଲଟା ସଫା।
କିନ୍ତୁ ଏ ଜାଗାରେ ବନ୍ଧରେ ଟୋଟାଲ ଆମର ଦୟା ବ୍ରିଜଠୁ ପୁରା ଟଙ୍କପାଣି ଯାଏ କିନ୍ତୁ ଲାଇଟ୍ ଦରକାର ହେଉଛି।
ଲାଇଟ୍ ଦରକାର ହେଉଛି, ଜଙ୍ଗଲ ସଫା
ସରକାରକୁ ଅନୁରୋଧ, ପୁରା ଲାଇଟ୍ ଲାଗିବ। ଆଉ ଇଏ ଯେଉଁ ନେଇଛନ୍ତି, ଫୋପାଡ଼ି ନାହାନ୍ତି, ତାକୁ ନେଇକି ତଳେ ନେଇକି ପୁରା ଆରାମସେ ଶୁଆଇ ଦେଇଛନ୍ତି। କାହିଁକିନା ଯଦି ଫୋପାଡ଼ି ଥାନ୍ତେ ଲାଷ୍ଟକୁ ସେ ଗଛ ଫଛ ନଇଥାନ୍ତା କିମ୍ବା ତା ଝାଟି ଅଲର ବାଲର ହେଇଥାନ୍ତା। ସେସବୁ କିଛି ହେଇନି, ବଡ଼ିକି ନେଇକି ପକେଇ ଦେଇଛନ୍ତି। ଇଏ 7-8 ଦିନର କେସ୍ ଭଳିଆ ଲାଗୁଛି।
ଆଜ୍ଞା, ଏଠିକି ଝାଡ଼ା ଆସିବା ଲୋକ ସିଏ କହିଲେ ଯେ କ'ଣ ଗୋଟେ ଗ୍ୟାସ୍ ହେଉଛି। ତାପରେ ଲୋକ ଦେଖିବା ଠାରୁ ଦେଖିଲେ ଯେ ଫ୍ରେମ୍ ଅଲଗା ଅଲଗା ହେଇକି ପଡ଼ିଛି। ସେଇଠୁ ସନ୍ଦେହ କଲେ ଯେ ଗୋଟେ ଲୋକ ଏଇଠି ପଡ଼ିଛି। ସେଇଠୁ ଗୋଟେ ହାଇଲାଇଟ୍ ହେଲା, ସମସ୍ତେ ଆସିକି ଏଠି ଜମା ହେଲେ, ଦେଖିଲେ। ଆଉ କ'ଣ?
କ'ଣ ଦେଖିଲେ?
ଏଇଠି ଗୋଟେ ଦେଖିଲେ ଯେ ଗୋଟେ କ'ଣ ଲୋକ ଭଳିଆ ପଡ଼ିଛି।
ଲେଡି?
ଲେଡ଼ିସ୍ କି ଜାଣିছে ଆଜ୍ଞା କହିହେବ? ସେ ତ ତାର କିଛି ନାହିଁ କି ଚମଡ଼ା ଥାନ୍ତା କି ଚୁଟିର ମାନେ ମୁଣ୍ଡର ଚୁଟି ଥାନ୍ତା, ଭଲ ମନ୍ଦ ଥାନ୍ତା, ଦେଖିଥାନ୍ତେ, ଆମେ କହିଥାନ୍ତେ ଯେ ଏଇଟା ଲେଡ଼ିସ୍ କି ଜାଣିছে ବୋଲି।
ଏଇ ଆପଣଙ୍କ ପାଖଆଖ ଗାଁର କିଏ ମହିଳା ମିସିଂ ହେଇଛନ୍ତି, ସେମିତି କିଛି ଖବର ଅଛି?
ନାଇଁ ଆଜ୍ଞା, ଏଇଟା ଆମେ ଜାଣିନୁ।
ଏ କ'ଣ ବାହାରୁ ମାରିକି ଆଣିକି ପକେଇ ଦେଇଛନ୍ତି?
ଆଜ୍ଞା, ହେଇଥିବ। ଏଇଟା ତ ଲିଙ୍ଗିପୁର ସବୁବେଳେ ରେକର୍ଡ଼ ହେଉଛି। ଲିଙ୍ଗିପୁରରେ ଯିଏ ଯେଉଁଠି ମାରନ୍ତୁ, ଲିଙ୍ଗିପୁର ରେକର୍ଡ଼ ହେଉଛି। ଲିଙ୍ଗିପୁରରେ ମାରିକି ଫୋପାଡ଼ି ଦେଲେ। କାହା ମୁଣ୍ଡ କୋଉଠି ପଡ଼ିଲା, କେଉଁ ଗାଣ୍ଡି କୋଉଠି ପଡ଼ିଲା, କାହା ଫ୍ରେମ୍ କୋଉଠି ପଡ଼ିଲା, ଗୋଟା ଗୋଟା କରି ଫୋପାଡ଼ି ଦେଉଛନ୍ତି।
ନା ଆତ୍ମହତ୍ୟା ସାର୍?
ଏଥିରେ ତ ଆମ ଇନଭେଷ୍ଟିଗେସନ୍ ଚାଲୁଛି। ଯେହେତୁ ଫାଷ୍ଟ ୟୁଡ଼ି ହେବ, ୟୁଡ଼ି ପରେ ଆମେ ଦେଖିବୁ ଡକ୍ଟରଙ୍କ ରିପୋର୍ଟ ଆଧାରରେ କ'ଣ ହେଇପାରିବ।
ସେ ଡ୍ରେସ୍ ଫ୍ରେସ୍ କିଛି ଜଣାପଡ଼ିଛି ସାର୍?
ଡ୍ରେସ୍ରୁ ଜଣାପଡ଼ୁଛି ଜଣେ ମହିଳା ବୋଲିକି। ଆଉ 8-10 ଦିନ ହେଇଯିବ ଲାଗୁଛି, ଡିକମ୍ପୋଜ ହେଇଗଲାଣି ତ, କେବଳ ସ୍କେଲିଟନ୍ ଜଣାପଡ଼ୁଛି। ତ ଏହା ଗୋଟେ ୟୁଡ଼ି ଆମେ କରିବୁ। ୟୁଡ଼ିରେ ଡକ୍ଟରଙ୍କୁ ଲେଖିବୁ, ତାର DNA ପାଇଁ ବି ଲେଖିବୁ, ତାର ଫର୍ଦର ଇନଭେଷ୍ଟିଗେସନ୍ ଯାଏ।
ସାର୍, କେତେ ଏଜ୍ କିଛି ମାଇନର କି ମେଜର?
ନା, ସେ ୟୁଡ଼ି ହେଇସାରିଲା ପରେ ଜଣାପଡ଼ିବ ଜିନିଷଟା, ଡକ୍ଟରଙ୍କ ରିପୋର୍ଟ।
କେତେ ଦିନ ହେଲା ପଡ଼ିଥିଲେ ଆଜି ମହିଳା?
ପଡ଼ିବାର ତ ସନ୍ଦେହ କରାହେଉଛି 10 ଦିନ ଉପରେ ହେବ ଲାଗୁଛି।
କ'ଣ ପିନ୍ଧିଥିଲେ ମହିଳା?
ପିନ୍ଧିବା ସେ ଗୋଟେ କେବଳ ତାଙ୍କର ନାଲି ଗୋଟେ ବ୍ରାଟେ ଜଣାପଡ଼ୁଛି, ଆଉ ଗୋଟେ ଧଳା କଲର୍ ଲେଗିନ୍ସଟେ ପିନ୍ଧିବା ଜଣାପଡ଼ୁଛି।
ଆଉ ଶରୀରରେ କିଛି ନଥିଲା?
ଅନ୍ୟ ଡ୍ରେସ୍ ବି ଅଛି, ଟିକେ କଳା ଆକାରରେ, କିଛି ଏତେ କ୍ଲିୟର ଜଣାପଡ଼ୁନି।
ସାର୍, ଆଖପାଖର କିଛି ଖବର ନେଲେଣି କିଏ?
ନାଇଁ, ଦେଖିବା, ଆମ ଆଖପାଖ ଥାନାମାନଙ୍କୁ ଜଣେଇବୁ ଏ ବିଷୟରେ। ଯଦି କିଏ ମିସିଂ ଥିବେ, ସେ ଅନୁସାରେ ଆମେ ଦେଖିବୁ।